ଅଛି, ବୁଝ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏଇଟା କି ପତ୍ର? ଏଇଟା କ'ଣ ଦେଖିଲେ? ଦେଖନ୍ତୁ କେତେ ସୁନ୍ଦର ହେଇଛି ପତ୍ର, ବାସ୍ନାଟା ବି ବହୁତ ବଢ଼ିଆ ହେଇଛି। ଏଇଟା କି ଫୁଲ କୁହନ୍ତୁ? ଏଇଟା ହେଉଛି ଲିମ୍ବ ଫୁଲ। ଆଜି ମୁଁ ବଢ଼ିଆରେ ପାଇଗଲି। କେତେ ସୁନ୍ଦର ଲିମ୍ବ ଫୁଲ ଦେଖି ମୋ ମନ ପୁରା ଭରିଗଲା। ମୁଁ କହିଲି ନାଇଁ, ଆଜି ଲିମ୍ବ ଫୁଲର ଗୋଟେ ରେସିପି କରିକି ଖାଇବି। ଲିମ୍ବ ଫୁଲ ପତ୍ରକୁ, ତା ଫୁଲକୁ ଟିକିଏ ଏମିତି ଛଡ଼େଇଲି। ଛଡ଼େଇ ଛଡ଼େଇ କରିକି ତାକୁ ଟିକେ ଖରାରେ ଶୁଖେଇଦେଲି। ତାକୁ ଟିକିଏ ତେଲ ଦେଇକି ଏପଟ ସେପଟ କରିଦେଲି। ତାପରେ ମୁଁ ଏବେ ଜଣଙ୍କ କତିରୁ ଶୁଣିଥିଲି ଯେ ଲିମ୍ବ ଫୁଲରେ ସେଇଟା ହେଉଛି ଆଳୁ, ବାଇଗଣ, ତା ଦେହରେ ଯେଉଁ ସଜନା ଛୁଇଁ, ଟମାଟୋ ଦେଇକି କଲେ କୁଆଡ଼େ ଭଲ ଲାଗେ। ମୁଁ ସେଇଟା ଆଜି ଭାବିଲି, ମୁଁ କହିଲି ଆଜି ଗୋଟେ ସୁଯୋଗ ଅଛି, ଫୁଲଟିଏ ପାଇଲି, ଆଜି ତାକୁ ରୋଷେଇ କରିବି। ସେଇ ସବୁ ପକେଇକିରି, ସେଇ ସବୁ ପରିବା ସବୁ ପକେଇକିରି କରିବି। ଆଉ ମୁଁ ପ୍ରସ୍ତୁତ କରିଛି, ଦେଖନ୍ତୁ। ହେଲା, ଆଉ ଆ ସହିତ କିଛି କରିନି, ଖାଲି ଲିମ୍ବ ଫୁଲ ଭଜା ଆଉ ପଖାଳ। କାରଣ ଆମେ ଓଡ଼ିଆ ଆଉ ଆମ ପଖାଳ ଭାରି ବଢ଼ିଆ।